ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ ମ୍ୟାଥର ଏକ ନୂଆ ଟ୍ରିକ୍ ସହ। ପୂର୍ବରୁ ମୁଁ ମୋର ଏହି ଟ୍ରିକ୍ ଶୋ କ୍ଲାସ୍ରେ 8ରୁ 10ଟି ପରସେଣ୍ଟେଜ୍ ଟପିକ୍ ରିଲେଟେଡ୍ ଟ୍ରିକ୍ ଦେଇଛି, ଯାହା ଆପଣମାନଙ୍କ ପାଇଁ ବହୁତ ଦରକାରୀ। ଯଦି ଆପଣ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। ତେବେ ଆଜିର କ୍ଲାସ୍ରେ ଆମେ ନମ୍ବର ସିଷ୍ଟମର ଦୁଇଟି ଟ୍ରିକ୍ ଶିଖିବା, ଯେଉଁ ଟ୍ରିକ୍କୁ ଆପ୍ଲାଏ କରି ଆପଣ ଏହି ଟପିକ୍ ରିଲେଟେଡ୍ କୋଶ୍ଚିନ୍କୁ ୱିଦିନ୍ 2 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବେ। ମୁଁ ସୁନିଶ୍ଚିତ ଆପଣଙ୍କୁ ଏକ୍ଜାମରେ ଏ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଦେଖିବା ଆମର ଫାର୍ଷ୍ଟ ଟ୍ରିକ୍ଟି ଆପଣମାନଙ୍କ ପାଇଁ କ'ଣ ଅଛି। ତ ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟ୍ରିକ୍ଟି କ'ଣ ଅଛି, ଆସନ୍ତୁ କୋଶ୍ଚିନ୍ କରିବା ଏବଂ କୋଶ୍ଚିନ୍ରୁ ଟ୍ରିକ୍ଟିକୁ ଶିଖିବା। ଓକେ, ତ ଆମର କୋଶ୍ଚିନ୍ ହେଉଛି find the least number added to 2163 into 2175 to get a perfect square. ତ ଆପଣମାନଙ୍କୁ କ'ଣ ଦେଇଛି? ତ ଏମିତି ଏକ ଛୋଟରୁ ଛୋଟ ସଂଖ୍ୟା ବାହାର କର, ଯାହାକୁ ଏଇ ଯେଉଁ ଦୁଇଟି ସଂଖ୍ୟା ଦେଇଛି ତାକୁ ମଲ୍ଟିପ୍ଲାଏ କଲା ପରେ ଆପଣଙ୍କୁ ଯେଉଁ ଆନ୍ସର୍ ମିଳିବ, ତା ସହିତ ସେଇ ଲିଷ୍ଟ ନମ୍ବରକୁ ଆଡ଼୍ କରିଦେଲା ପରେ ଆମକୁ କ'ଣ ମିଳିବ? ଗୋଟିଏ ପରଫେକ୍ଟ ସ୍କୋୟାର ମିଳିବ। ତ ଏ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏକ୍ଜାମ୍ ପେପରରେ ଦେଖିବାକୁ ମିଳିବ। ତେବେ ଏ କୋଶ୍ଚିନ୍କୁ ଆପଣମାନେ କିଭଳି ଭାବରେ କରିବେ ଏବଂ ବହୁତ ଜଲ୍ଦି, ଆସନ୍ତୁ ଶିଖିବା। ତ ଏ କୋଶ୍ଚିନ୍ କରିବା ପାଇଁ ଆମକୁ ଟ୍ରିକ୍ଟି କ'ଣ? ଟ୍ରିକ୍ଟି ହେଉଛି ପ୍ରଥମେ ଆମେ ଦୁଇଟି ସଂଖ୍ୟାର ଡିଫରେନ୍ସ ଚେକ୍ କରିବା। ତ କାହାର କାହାର ଡିଫରେନ୍ସ ଚେକ୍ କରିବା? ଆମକୁ ଯେଉଁ ଦୁଇଟି ନମ୍ବର ମଲ୍ଟିପ୍ଲାଏ କରିବାକୁ ଦେଇଥିବ ତାର ଡିଫରେନ୍ସ ଆମେ ଚେକ୍ କରିବା ଯେ ଯେଉଁ ଦୁଇଟା ସଂଖ୍ୟା ଅଛି ତାକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିଦେବା। ସବଟ୍ରାକ୍ଟ କରିଦେଲା ପରେ ଆମକୁ କ'ଣ ମିଳିଯିବ? ଡିଫରେନ୍ସ ମିଳିଯିବ। ଦେନ୍ ମିଳିଥିବା ଉତ୍ତରର ଅଧା କରିବାକୁ ପଡ଼ିବ। ତ ଆମକୁ ଯେଉଁ ଆନ୍ସର୍ ମିଳିବ, ଡିଫରେନ୍ସ ଚେକ୍ କରିଦେଲା ପରେ ଯେଉଁ ଆନ୍ସର୍ ମିଳିବ ତାର ଆମେ ଯଦି ଅଧା କରିଦେବା, ତାକୁ ଅଧା କରିଦେବା। ଓକେ, ଦେନ୍ ଅଧା କରିସାରିଲା ପରେ ତ ଆମକୁ ସେ ଯେଉଁ ଅଧା କରିଦେଲା ପରେ ଯେଉଁ ଉତ୍ତର ମିଳିବ, ଦେନ୍ ତାର ଆମେ ସ୍କୋୟାର କାଢ଼ିଲେ ଯାହା ଉତ୍ତର ହେବ ତାହା ହେଉଛି ସେଇ ଲିଷ୍ଟ ନମ୍ବରଟି। ଓକେ, ତ ଆମକୁ କ'ଣ ଦେଇଥିଲା? ଦୁଇଟି ନମ୍ବରକୁ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲା ପରେ ଆମକୁ ଏମିତି ଗୋଟିଏ ଛୋଟ ସଂଖ୍ୟା, ଛୋଟରୁ ଛୋଟ ସଂଖ୍ୟା ବାହାର କରିବାର ଅଛି, ଯାହାକୁ ଆମେ ସେଇ ମଲ୍ଟିପ୍ଲାଏ ଉତ୍ତର ସହିତ ଆଡ଼୍ କରିଦେଲା ପରେ ଆମକୁ ଗୋଟିଏ ପରଫେକ୍ଟ ସ୍କୋୟାର ମିଳିବ। ଓକେ, ତ ଆମ କୋଶ୍ଚିନ୍ ଥିଲା। ତ ଆସନ୍ତୁ ଏହାକୁ କିଭଳି ଭାବରେ ସଲ୍ଭ କରିବା। ତ ଆମର ଯେଉଁ ଦୁଇଟି ସଂଖ୍ୟା ଥିଲା ମଲ୍ଟିପ୍ଲାଏ କରିବାକୁ, କ'ଣ କ'ଣ ଥିଲା? 2163, ଆଉ ଗୋଟେ ଥିଲା 2175। ତ ତାର ଡିଫରେନ୍ସ ଚେକ୍ କରିବା। ତ ଦେଖନ୍ତୁ, ଡିଫରେନ୍ସ ଚେକ୍ କଲି, ଏଠି ଦେଇଛି 2163, ଏଠି ହେଉଛି 2175। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 2175 ଫେଡ଼ାଣ 2163। ଓକେ, ଦେନ୍ ଡିଫରେନ୍ସ ଚେକ୍ କଲେ ଇଏ କେତେ ଆନ୍ସର୍ ଆସିବ? ଆପଣମାନଙ୍କୁ ଆନ୍ସର୍ ମିଳିବ କେତେ? 12। ଓକେ, ଦେନ୍ ମୁଁ କ'ଣ କହିଥିଲି? ଯେଉଁ ଉତ୍ତର ମିଳିବ ତାର ଅଧା କରିବା। ଅଧା ମାନେ ତାକୁ କ'ଣ କରିବା? ଦୁଇରେ ଡିଭାଇଡ଼ କରିବା। ତ ଦୁଇରେ 12କୁ ଡିଭାଇଡ଼ କଲେ କେତେ ଆନ୍ସର୍ ଆସିବ? 6। ଓକେ, 6 ଆସିଲା। ଦେନ୍ କ'ଣ କହିଥିଲି? ଯେଉଁ ଉତ୍ତର ମିଳିବ ତାର ଆମେ ସ୍କୋୟାର କାଢ଼ିଦେବା। ସ୍କୋୟାର କାଢ଼ିଦେଲା ପରେ 6ର ସ୍କୋୟାର କେତେ? 6ର ସ୍କୋୟାର ହେଉଛି 36 ବା 36। ତ ଏହାର ଆମର ଆନ୍ସର୍ କେତେ ହେବ? 36। ତ ସବୁଠୁ ଲିଷ୍ଟ ନମ୍ବର କିଏ? 36। ତ ଆମେ ଯେଉଁ ଦୁଇଟି ନମ୍ବର, ଯେଉଁ ଦୁଇଟି ସଂଖ୍ୟା, ଯେଉଁ ନମ୍ବର ନେଇଥିଲେ, ମଲ୍ଟିପ୍ଲାଏ କଲା ପରେ ଆମକୁ ଯେଉଁ ଆନ୍ସର୍ ମିଳିବ, ସେଥିରେ ଯଦି ଆମେ 36 ଲିଷ୍ଟ ନମ୍ବରକୁ ଆଡ଼୍ କରିବା, ତେବେ ଆମକୁ କ'ଣ ମିଳିବ? ଗୋଟିଏ ପରଫେକ୍ଟ ସ୍କୋୟାର ମିଳିବ। ବୁଝିପାରିଲେ? ତ ଏ ଟାଇପ୍ର କୋଶ୍ଚିନ୍କୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ? ତ ଆସନ୍ତୁ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ଆପଣମାନଙ୍କୁ ବୁଝେଇ ଦେଉଛି, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଓକେ, ତ ଆମର ସେକେଣ୍ଡ କୋଶ୍ଚିନ୍ଟି କ'ଣ ଦେଇଛି? Find the least number to added to 4569 into 4575 to get a perfect square. ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, find the least number to be added 4569 into 4575 to get a perfect square. ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଦୁଇଟି ସଂଖ୍ୟା ଦେଇଛି ତାର ଆମକୁ ଡିଫରେନ୍ସ ଚେକ୍ କରିବାକୁ ପଡ଼ିବ। ତ ଏଠି କେତେ ଅଛି? 4569, ଏଠି ଅଛି 4575। ତ ଡିଫରେନ୍ସ ଚେକ୍ କଲେ କେତେ ହେବ? 6। ତ 6ର ଅଧା କରିବାକୁ ପଡ଼ିବ। 6ର ଅଧା କଲେ କେତେ ହେବ? 3। ତ 3ର ସ୍କୋୟାର ଆମକୁ କାଢ଼ିବାକୁ ପଡ଼ିବ। 3ର ସ୍କୋୟାର କେତେ? 9। ତ ଆମ ରାଇଟ୍ ଆନ୍ସର୍ କେତେ ହେବ? 9। ତ ସବୁଠୁ ଯେଉଁ ଲିଷ୍ଟ ନମ୍ବରଟି ଆନ୍ସର୍ ଆସିବ ତାହା କେତେ ଅଛି? ତା ଆନ୍ସର୍ କେତେ ହେବ? 9। ଓକେ, ତ ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ତ ଏହା ଥିଲା ଆଜି ଆମର ଫାର୍ଷ୍ଟ ଟ୍ରିକ୍। ତ ଆମ ସେକେଣ୍ଡ ଟ୍ରିକ୍ଟି ନମ୍ବର ସିଷ୍ଟମ ରିଲେଟେଡ୍ କ'ଣ ଅଛି? ତ ଆପଣ ବେଳେବେଳେ ଦେଖିଥିବେ ଯେ କୋଶ୍ଚିନ୍ ଆସେ, ମାନେ ଏକ୍ଜାମ୍ ପରେ ନିଶ୍ଚିତ ଭାବରେ ଏ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳେ ଯେ sum of three consecutive even number is 24। ତ ଆମକୁ କ'ଣ ଦେଇଛି? ତିନୋଟି ଲଗାଲଗି ଯୁଗ୍ମ ସଂଖ୍ୟାର ସମ୍, ସମ୍ ମାନେ ହେଉଛି କ'ଣ? ମିଶାଣ ଫଳ କେତେ? 24।
Then find the smallest number. ତ ଆମକୁ ସବୁଠୁ ଛୋଟ ସଂଖ୍ୟା ବାହାର କରିବାର ଅଛି। ତ ସେ ଛୋଟ ସଂଖ୍ୟାଟି କିଏ? ତ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି? ତିନୋଟି ଲଗାଲଗି ଯୁଗ୍ମ ସଂଖ୍ୟା ଅଛି, ଇଭେନ୍ ନମ୍ବର ଦେଇଛି ମାନେ ଯୁଗ୍ମ ସଂଖ୍ୟା। ଓକେ, ତ ତିନୋଟି ଲଗାଲଗି ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 24। ତ ଆମକୁ ସେ ଯେଉଁ ତିନୋଟି ସଂଖ୍ୟା ଅଛି, ତାଠୁ ସବୁଠୁ ଛୋଟ ସଂଖ୍ୟା କିଏ ବାହାର କରିବାର ଅଛି। ଓକେ, ତ ବେଳେବେଳେ ବଡ଼ ସଂଖ୍ୟା ବି କାଢ଼ିବାକୁ ଦେଇଥାଏ। ତ ଏ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ? ଏହା ବହୁତ ସହଜ। ଆପଣମାନେ ୱିଦିନ୍ 2 ସେକେଣ୍ଡ ମଧ୍ୟରେ ଏ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ବାସ୍, ଆପଣମାନଙ୍କୁ ଟ୍ରିକ୍ଟି ଜାଣିବାର ଅଛି। ତ ଟ୍ରିକ୍ଟି କ'ଣ? ଟ୍ରିକ୍ଟି ହେଉଛି, ପ୍ରଥମେ ଆପଣଙ୍କୁ ଯେଉଁ ସମ୍ ଦେଇଥାଏ, ପ୍ରଥମେ ସମକୁ ଆମେ ଉପରେ ଲେଖିବା। ତ ଆମର ସମ୍ କେତେ ଦେଇଛି? 24। ଯେଉଁ ତିନୋଟି ନମ୍ବର ଦେଇଛି ତାର ସମ୍, ତାର ବା ମିଶାଣ ଫଳ କେତେ ଦେଇଛି ଆପଣମାନଙ୍କୁ? 24 ଦେଇଛି। ଓକେ, ଦେନ୍ କେତୋଟି ନମ୍ବର ଆପଣମାନଙ୍କୁ ଦେଇଛି? 3 କନଜିକ୍ୟୁଟିଭ୍ ନମ୍ବର। ଏଠି 5 ଥିଲେ ଆମେ ଡିଭାଇଡେଡ଼ ବାଇ 5 କରିଥାନ୍ତେ। ଏଠି 3 ଦେଇଛି, ତ ଆମେ ଡିଭାଇଡେଡ଼ ବାଇ 3 କରିବା। ଓକେ, ତ ଉପରେ ଲେଖିବା ସମ୍ କେତେ ଦେଇଛି, ତଳେ ଦେଖିବା ଆମର କେତୋଟି ନମ୍ବର ଦେଇଛି। ଓକେ, ଦେନ୍ ଡିଭାଇଡ଼ କରିଦେଲା ପରେ ଆପଣମାନଙ୍କର ଆନ୍ସର କେତେ ଆସିଗଲା? 8 ଆସିଯିବ। ଓକେ, 8 ଆସିବ କି ନାହିଁ? କାରଣ 8 3 ହେଉଛି 24, 8 into 3 is equal to 24। ତ ଆପଣମାନଙ୍କୁ ଯେଉଁ ଆନ୍ସର ମିଳିବ, ଯେଉଁ ଆନ୍ସରଟା ମିଳିବ, ତାହା ହେଉଛି ସବୁବେଳେ କ'ଣ? Middle number. Okay, ତ sum divided by total number equal to ଆମର ଯେଉଁ ନମ୍ବର ବାହାରିବ ତାକୁ ଆମେ କ'ଣ ବୋଲି କହିବା? Middle number. ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି, sum divided by total number equal to କ'ଣ? ମିଡିଲ୍ ନମ୍ବର ବା ମିଡ୍ ନମ୍ବର। ଓକେ, ତ ଆପଣମାନଙ୍କୁ ଯେଉଁ ଆନ୍ସର ମିଳିଲା କ'ଣ? ଏଠି ସମ୍ କେତେ ଦେଇଛି? 24 divided by 3 equal to କେତେ ହେଲା? 8। ତ 8 ହେଉଛି ମିଡ୍ ନମ୍ବର। ତ ଆମମାନଙ୍କୁ ଗୋଟେ ରାଇଟ୍ ସାଇଡ଼୍ ନମ୍ବର କାଢ଼ିବାର ଅଛି ଆଉ ଗୋଟେ ଲେଫ୍ଟ ସାଇଡ଼୍ ନମ୍ବର କାଢ଼ିବାର ଅଛି। ଓକେ, ତ ଆମର ଲେଫ୍ଟ ସାଇଡ଼୍ର ନମ୍ବର କିଏ? ଇଭିନ୍ ନମ୍ବର କିଏ? 6। କାରଣ 7 ଗୋଟିଏ 7 8ର କନଜିକ୍ୟୁଟିଭ୍ ମାନେ ପାଖାପାଖି ନମ୍ବର, କିନ୍ତୁ 7 ହେଉଛି ଅଡ୍ ନମ୍ବର। ତେଣୁ 7 ପରେ ଆମର ଯେଉଁ ସଂଖ୍ୟାଟି ରହିଲା 6, ତାହା ହେଉଛି ଇଭିନ୍ ନମ୍ବର। ତେଣୁ ଆମେ 6କୁ ନେବା। ସେଭଳି ଭାବରେ ରାଇଟ୍ ସାଇଡ଼୍ରେ କିଏ? ରାଇଟ୍ ସାଇଡ଼୍ରେ 9 ହେବନି। 9 କାହିଁକି ହେବନି? 9 ହେଉଛି ଅଡ୍ ନମ୍ବର। ତ ଆମର ଇଭିନ୍ ନମ୍ବର କିଏ? 10। ଓକେ, ତ ଆମର ତିନିଟି ସଂଖ୍ୟା ମିଳିଗଲା, ଗୋଟେ ହେଉଛି 6, ଗୋଟେ ହେଉଛି 8, ଗୋଟେ ହେଉଛି 10। ଦେଖନ୍ତୁ, ଏଇ ତିନୋଟିକୁ ମିଶାଇଲେ ଆପଣମାନଙ୍କର ଆନ୍ସର 24 ଆସୁଛି ନା ନାହିଁ? ନିଶ୍ଚିନ୍ତ ଭାବରେ ଆପଣ ଆନ୍ସର 24 ଆସିବ, କାରଣ 10 ଇଣ୍ଟୁ 8 ହେଉଛି 18, 18 ଆଉ 6 ମିଶିଲେ କେତେ? 24। ତ ସବୁଠୁ ସ୍ମଲେଷ୍ଟ ନମ୍ବର କିଏ? ସବୁଠୁ ସ୍ମଲେଷ୍ଟ ନମ୍ବର ହେଉଛି 6। ସବୁଠୁ ଲାର୍ଜେଷ୍ଟ ନମ୍ବର କିଏ? ଲାର୍ଜେଷ୍ଟ ନମ୍ବର ହେଉଛି 10। ଦେଖିଲେ, ବହୁତ ସହଜ। ଆପଣମାନେ ବାସ୍ ଟ୍ରିକ୍ ମନେ ରଖନ୍ତୁ। କ'ଣ ଟ୍ରିକ୍ଟି? Sum divided by total number equal to middle number. ବାସ୍, ଏଇ ଟ୍ରିକ୍ଟିକୁ ମନେ ରଖିଦିଅନ୍ତୁ, ଇଜିଲି କରିପାରିବେ। ଓକେ, ତ ଆସନ୍ତୁ ଆଉ ଗୋଟିଏ କ୍ୱେଶ୍ଚିନ୍ କରି ଦେଖିବା, ଯାହାଫଳରେ ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଓକେ, ତ କ୍ୱେଶ୍ଚିନ୍ କ'ଣ ଦେଇଛି? Sum of the 5 consecutive odd number. ସେଠି ଥିଲା ଇଭିନ୍ ନମ୍ବର, ଏଠି ଅଛି ଅଡ୍ ନମ୍ବର 55। ଓକେ, ତ ପାଞ୍ଚଟି କନଜିକ୍ୟୁଟିଭ୍ ନମ୍ବର ଅଛି ଯାହାର ମିଶାଣ ଫଳ ବା sum 55। Then find the largest number. ଆମକୁ ଏଥର ବଡ଼ ନମ୍ବର କାଢ଼ିବାର ଅଛି। ଓକେ, ତ ମୁଁ ଟ୍ରିକ୍ କ'ଣ କହିଥିଲି? ସମ୍ କେତେ? 55 ଡିଭାଇଡେଡ଼ ବାଇ ଟୋଟାଲ୍ ନମ୍ବର କେତେ? 5। କାଢ଼ିଲେ କେତେ ଆନ୍ସର ଆସିବ? 11। ତ ସେଇ କଥା ଏଠି ଆପଣମାନଙ୍କୁ କରିକି ଦେଖେଇଛି, ଦେଖନ୍ତୁ 11। ଦେନ୍ ମୁଁ କ'ଣ କହିଥିଲି? ଯେଉଁ ନମ୍ବର ଆନ୍ସର ଆସିବ ତାହା ହେବ କ'ଣ? Middle number. ତ ମିଡିଲ୍ ନମ୍ବର ହେଲା 11। ତ 11 ପରେ କିଏ? 12। ଆମେ ଏବେ ରାଇଟ୍ ସାଇଡ଼୍ରେ ଚେକ୍ କରିବା। 11 ପରେ ହେଉଛି କିଏ? 12। 12 ହେଉଛି ଇଭିନ୍ ନମ୍ବର, ତେଣୁ ହେବ ନାହିଁ, କାରଣ ସେ ଉପରେ ଦେଇଛି ଅଡ୍ ନମ୍ବର କ୍ୱେଶ୍ଚିନ୍ ପେପରରେ। ତ ଆମେ ନେବା 13କୁ ନେବା, 15କୁ ନେବା। ସେଇଭଳି ଭାବରେ ଲେଫ୍ଟ ସାଇଡ଼୍ରେ କାହାକୁ ନେବା? 9କୁ ନେବା, 7କୁ ନେବା। ମୁଁ କାହିଁକି 9 ଆଉ 7 ନେଲି ବୁଝିପାରିଥିବେ ନିଶ୍ଚିନ୍ତ ଭାବରେ। ମୁଁ ଭାବୁଛି ଯେ ଆପଣମାନେ ବୁଝିପାରିଥିବେ କାହିଁକି ନା 9 ଆଉ 7 ହେଉଛି ଅଡ୍ ନମ୍ବର, ଆଉ କ୍ୱେଶ୍ଚିନ୍ ଆମକୁ ଅଡ୍ ନମ୍ବର ହିଁ କାଢ଼ିବାର ଦେଇଛି। ଓକେ, ତ ଇଏ ହେଉଛି ପାଞ୍ଚଟି ନମ୍ବର। ତ ଏଇ ପାଞ୍ଚଟି ନମ୍ବରକୁ ଦେଖନ୍ତୁ, ଆପଣମାନେ ମିଶାଇ ଦେଲେ ଆନ୍ସର ନିଶ୍ଚିନ୍ତ ଭାବରେ କେତେ ଆସିବ? 55 ଆସିବ। ତେବେ ଆପଣମାନଙ୍କୁ କ'ଣ ପଚାରିଛି? ଲାର୍ଜେଷ୍ଟ ନମ୍ବର। ତ ଏଠି ଲାର୍ଜେଷ୍ଟ ନମ୍ବର କିଏ? 15। ସ୍ମଲେଷ୍ଟ ନମ୍ବର କିଏ? 7। ତ ବହୁତ ସହଜ। ଦେଖିଲେ କେତେ ଜଲ୍ଦି ଆପଣମାନେ ଏ କ୍ୱେଶ୍ଚିନ୍କୁ କରିପାରୁଛନ୍ତି। ତ ଆପଣମାନେ ଯଦି ବି କିଛି ଡାଉଟ୍ ଆସୁଛି, ଆପଣମାନେ ବାର ବାର ରିପିଟେଡ଼ଲି ଏ କ୍ୱେଶ୍ଚିନ୍ ମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ବୁଝିବାରେ ଇଜି ହେବ। ଯଦି ବି କିଛି ଡାଉଟ୍ ଅଛି, ଯଦି ନ ବୁଝିପାରୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଆପଣଙ୍କ ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବି। ଓକେ, ତ ଆମର ଲାଷ୍ଟ ଟାଇପ୍ ମାନେ ଲାଷ୍ଟ କ୍ୱେଶ୍ଚିନ୍ଟି ସଲ୍ଭ କରିବା ଏଇ ଟାଇପ୍ ରିଲେଟେଡ୍। ତ ଆମର କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? Sum of 4 consecutive even number is 20। ତ ଚାରିଟି consecutive even number, even number ହେଉଛି ଯୁଗ୍ମ ସଂଖ୍ୟା, ଓକେ, ଯାହାର ସମ୍ ବା ମିଶାଣ ଫଳ ହେଉଛି 24। Then find the largest number. ତ ଏଠି ଆମକୁ ଲାର୍ଜେଷ୍ଟ ନମ୍ବର କାଢ଼ିବାର ଅଛି। ଓକେ, ତ ଆପଣମାନଙ୍କୁ ପ୍ରଥମେ ସମ୍ କାଢ଼ିବାର ଅଛି। ସମ୍ କେତେ? 20। ଦେନ୍ ଆପଣମାନଙ୍କୁ କ'ଣ ଦେଇଛି? ମୁଁ ଆପଣମାନଙ୍କୁ କହିଥିଲି ତଳେ ରହିବ ଟୋଟାଲ୍ ନମ୍ବର। ଟୋଟାଲ୍ ନମ୍ବର କେତେ? 4।
ତ 4 କାଟିଲେ ଆମର ଆନ୍ସର୍ କେତେ ଆସିବ? 5। ତ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଆନ୍ସର୍ ଆସିବ ତାହା କ'ଣ ହେବ? Mid number. କିନ୍ତୁ 5 ହେଉଛି ଗୋଟେ କେଉଁ ନମ୍ବର? ଅଡ୍ ନମ୍ବର। ତେଣୁ ଆମେ ଏହାକୁ ନେଇପାରିବା ନାହିଁ। କାହିଁକି ନା ଏଠି ଇଭିନ୍ ନମ୍ବର କଥା ଦେଇଛି। ତେଣୁ 5କୁ ଆମେ କ'ଣ କରିବା? ମଝିରେ ରଖି ତାର ସଂଖ୍ୟା ସବୁ କାଢ଼ିବାର ଅଛି। ତ ଗୋଟେ ହେଉଛି 6, ଗୋଟେ ହେଉଛି 8, ଗୋଟେ ହେଉଛି 4, ଆଉ ଗୋଟେ ହେଉଛି 2। ଓକେ, କାହିଁକି ମୁଁ 5 ନେଲିନି? 5 ହେଉଛି ଅଡ୍ ନମ୍ବର, କିନ୍ତୁ ମୁଁ 5କୁ ମିଡ଼୍ରେ ରଖି ଆଉ ଚାରିଟି ସଂଖ୍ୟା କାଢ଼ିଲି। ଦେଖନ୍ତୁ, ଏହାର ମିଶ୍ରଣ ଫଳ ମଧ୍ୟ 20 ହେବ। 8, 6 14, 4 18, 2 20। ତ ଏଠି ସବୁଠୁ ଲାର୍ଜେଷ୍ଟ ନମ୍ବର କିଏ? 8। ସବୁଠୁ ସ୍ମଲେଷ୍ଟ ନମ୍ବର କିଏ? 2। ତ ଦେଖିଲେ, ଏହା ବହୁତ ସହଜ ଟ୍ରିକ୍। ଆପଣମାନେ ଏହି ଟ୍ରିକ୍ ମାଧ୍ୟମରେ ବହୁତ, ମୁଁ ତ ବହୁତ 2 ମିନିଟ୍ ଆପଣମାନଙ୍କୁ ଟାଇମ୍ ଦେଉଛି, ବଟ୍ ଆପଣମାନେ 1 ସେକେଣ୍ଡ ମଧ୍ୟରେ ମଧ୍ୟ ଏ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ଓକେ, ବାସ୍ ଆପଣମାନଙ୍କୁ ଟ୍ରିକ୍ ମନେ ରହିବାର ହିଁ ଅଛି। ତ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ହଁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ତ ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏବଂ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.